ଭିକେ ପାଣ୍ଡିଆନଙ୍କ ଫ୍ଲାସବ୍ୟାକରେ ମୋଦି ସରକାରଙ୍କ 10 ବର୍ଷର ଡାଟା। ମୋଦିଙ୍କ ଦୁଇଟି ସ୍ଲୋଗାନ ବିଫଳ ପରେ ଟାର୍ଗେଟରେ 400 ପାର। ମୁଖ୍ୟମନ୍ତ୍ରୀ ଚୌକି ନୁହେଁ, ବରଂ ଓଡ଼ିଶାର ହକ୍ ପାଇଁ ଲଢୁଛନ୍ତି ନବୀନ। ବିକାଶକୁ ବିଶ୍ୱାସର କଥା କହି କ୍ଲିନଚିଟ୍ ଦେଇଦେଲେ ପାଣ୍ଡିଆନ। ଭିକେ ପାଣ୍ଡିଆନଙ୍କ ଟାର୍ଗେଟରେ ଏବେ କେନ୍ଦ୍ର ସରକାର। କାରଣ ଯେଉଁ ରାଜ୍ୟକୁ ବିକାଶ ପୁରୁଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ହାତରେ ସୁନାର ରାଜ୍ୟ କରି ଗଢ଼ି ତୋଳିଛନ୍ତି, ସେହି ରାଜ୍ୟକୁ ଦୀର୍ଘ 10 ବର୍ଷ ଧରି ଭିନ୍ନ ଭିନ୍ନ ନାରା ଦେଇ କେନ୍ଦ୍ର କେବେ ବି ସରକାର ଗଢ଼ିପାରିବ ନାହିଁ ବୋଲି ଡାଇରେକ୍ଟ ଫେସ୍ ଟୁ ଫେସ୍ କହିଛନ୍ତି ଭିକେ ପାଣ୍ଡିଆନ। ଆଉ ସମ୍ପୂର୍ଣ୍ଣ ଚାର୍ଟ କରି ଦର୍ଶାଇଛନ୍ତି ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କେନ୍ଦ୍ରୀୟ ସ୍କୁଲ, 5ଟି ସ୍କୁଲ, ଉଜ୍ଜଳା ଦିଦି ଓ ସୌଭାଗ୍ୟ ଯୋଜନା ଭିତରେ ରହିଛି କି କି ପାର୍ଥକ୍ୟ ଓ କେଉଁ ପ୍ରକାର ସୁବିଧା। କାରଣ 2014ରେ ଅବ୍ କି ବାର ମୋଦି ସରକାର, 2019ରେ ଫିର୍ ଏକ ବାର ମୋଦି ସରକାର, ଆଉ 2024ରେ ଅବ୍ କି ବାର 400 ପାର, ଯେଉଁ ନାରାକୁ ଅତି ସଂକ୍ଷିପ୍ତ ଭାବରେ ବୁଝାଇ ଦେଇଛନ୍ତି ଭିକେ ପାଣ୍ଡିଆନ।
2014ରେ ବି ଏ ସମସ୍ତେ ଆସିଥିଲେ, ବହୁତ ମିଟିଂ କରିଥିଲେ, ଓଡ଼ିଶାବାସୀ ଉଚିତ ଜବାବ ଦେଲେ। 2019ରେ ମଧ୍ୟ ଆସିଥିଲେ। 2014ରେ ବୋଧେ ତାଙ୍କର ନାରା ଥିଲା 120 ଅର୍ ସମଥିଙ୍ଗ। ଆଉ 2019ରେ ମୁଁ ଜାଣିନି କୋଉ ନମ୍ବରକୁ ସେମାନେ ନିଜକୁ ଫିକ୍ସ କଲେ। ଏଥର ବୋଧେ ଫିକ୍ସ କରୁଛନ୍ତି 50-60 କରିବୁ, ତାପରେ ଇଲେକ୍ସନ ପରେ ଆମେ ଭାଙ୍ଗିବୁ ବିଜେଡି କି। ସେଇଟା ହଉଛି ତାଙ୍କର ରଣନୀତି। ମୁଁ ତ ଖୋଲା କହିବି।
ଆଉ କହିଛନ୍ତି, ପ୍ରତ୍ୟେକଟି ସ୍ଲୋଗାନର ଉଚିତ ଜବାବ ଦେଇଛନ୍ତି ଓଡ଼ିଶାବାସୀ। ତେଣୁ ବିଜେପିର ଏଥର ଟାର୍ଗେଟରେ ରହିଛି 40ରୁ 50ଟି ଆସନ। ବିଜେପି ବିଜେଡିକୁ ଭାଙ୍ଗି ସରକାର କରିବାକୁ ଚାହୁଁଛନ୍ତି। କେବଳ ଏତିକି ନୁହଁ, 2019ରେ 8 ଜଣ ବିଜେପି ଏମ୍ପି ଓଡ଼ିଶାରୁ ନିର୍ବାଚିତ ହୋଇଥିଲେ, ହେଲେ ଜଣେ ବି ବିଜେପି ସାଂସଦ ଥରେ ବି ରାଜ୍ୟ ସ୍ୱାର୍ଥ ପାଇଁ ପାଟି ଫିଟାଇଲେ ନାହିଁ ବୋଲି କହିଛନ୍ତି ଭିକେ ପାଣ୍ଡିଆନ। ତେଣୁ ବିଜେଡିର ଉଦ୍ଦେଶ୍ୟ ସବୁବେଳେ ଓଡ଼ିଶାର ହକ୍ ଓ ସ୍ୱାର୍ଥ ପାଇଁ ଲଢ଼ିବା ଏବଂ ବିଜେଡିର ସାଂସଦ ରାଜ୍ୟ ସ୍ୱାର୍ଥ ପାଇଁ ହିଁ କାମ କରୁଛନ୍ତି ଆଉ କରିବେ ବୋଲି ମଧ୍ୟ କହି ଦେଇଛନ୍ତି ପୁରା clean chit.
That is their ରଣନୀତି, ତାଙ୍କର ଇଣ୍ଟରନାଲ ପାର୍ଟିର ତାଙ୍କର ରଣନୀତି। ସେମାନେ ସରକାର ଗଠନ କରିବା ପାଇଁ ଲଢୁନାହାନ୍ତି, କେମିତି ଟିକେ ଅଧିକ ସିଟ୍ ପାଇବୁ, ଆଉ କେମିତି ମହାରାଷ୍ଟ୍ରରେ କଲେ କି କର୍ଣ୍ଣାଟକରେ କଲେ କି ମଧ୍ୟପ୍ରଦେଶ, ସେ that is their intention. ଏଇ ତାଙ୍କର ସେ ଇଲେକ୍ସନ ଟାଇମରେ କିଏ ବି ଆସିଛନ୍ତି, ତାଙ୍କୁ ଓଡ଼ିଶାବାସୀ କେବେ ବିଶ୍ୱାସ କରିବେ ନାହିଁ, ନବୀନ ବାବୁଙ୍କୁ ବିଶ୍ୱାସ କରିବେ।
ତେବେ ଆମେ ଯଦି 8 ଜଣ ସାଂସଦଙ୍କ କଥା କହିବା, ତେବେ ଓଡ଼ିଶାରୁ ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, କଳାହାଣ୍ଡିରୁ ବସନ୍ତ କୁମାର ପଣ୍ଡା, ବଲାଙ୍ଗୀରରୁ ସଙ୍ଗୀତା ସିଂଦେଓ, ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ, ମୟୂରଭଞ୍ଜରୁ ବିଶ୍ୱେଶ୍ୱର ଟୁଡୁ, ସମ୍ବଲପୁରରୁ ନୀତେଶ ଗଙ୍ଗଦେବ, ସୁନ୍ଦରଗଡ଼ରୁ ଜୁଏଲ ଓରାମ ଓ ବରଗଡ଼ରୁ ସୁରେଶ ପୂଜାରୀ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ଥରଟିଏ ବି ଓଡ଼ିଶାର ବିକାଶ କଥାକୁ ନେଇ ଥରେ ବି ମୁହଁ ଖୋଲି ନାହାନ୍ତି। ତେଣୁ ଏହାକୁ ଲକ୍ଷ୍ୟ ରଖି ଭିକେ ପାଣ୍ଡିଆନ କହିଛନ୍ତି, ରାଜ୍ୟକୁ ସବୁବେଳେ ଆଗରେ ରଖନ୍ତି ଏବଂ ରାଜନୀତିକୁ ପଛରେ ରଖନ୍ତି। ଶିକ୍ଷା, ଶିଳ୍ପ, ଦକ୍ଷତା ବିକାଶ ପାଇଁ ସମସ୍ତ ପ୍ରକାର ପଦକ୍ଷେପ ବି ଗ୍ରହଣ କରିଛନ୍ତି। ଏପରିକି ବିଜେପି ସରକାରକୁ ଆସିଲେ ରାଜ୍ୟରେ ଆର୍ଥିକ, ରାଜନୈତିକ କ୍ଷେତ୍ରରେ ବହୁ ପଛକୁ ପଳାଇବ। କିଏ ରାଜନୀତି ପାଇଁ ଆସିଛି, କିଏ ସେବା ପାଇଁ ଆସିଛି, ତାହା ଓଡ଼ିଶାବାସୀ ଭଲରେ ଜାଣିଛନ୍ତି ବୋଲି କହିଛନ୍ତି ଭିକେ ପାଣ୍ଡିଆନ। ଏଥିପାଇଁ ନବୀନ ବାବୁ 24 ବର୍ଷ ହେଲା ଓଡ଼ିଶାବାସୀଙ୍କ ସେବା ପାଇଁ ସୁଯୋଗ ପାଇଛନ୍ତି।
ଆପଣମାନେ ଦେଖିଥିବେ 2014, 2019, this side is Naveen Babu, this side is the entire army of whatever leaders you call from the country. 2019 also same, 2024 also same. ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀକି ଜୋରଦାର ଆଶୀର୍ବାଦ କରିବେ, ସେଥିରେ କିଛି ବି ଇଏ ନାହିଁ। ଯଦି ମୋର କନଭିକ୍ସନ ନାହିଁ, ମୁଁ କହିନାଇଥାନ୍ତି ଜୁନ୍ 9ରେ 11:30ରୁ 1 ଭିତରେ ମହାପ୍ରଭୁଙ୍କର ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ସେବା କରିବେ, ତାଙ୍କର ବିକାଶ ଯାତ୍ରାକୁ ଆହୁରି ଆଗେଇକି ନେବେ, ଓଡ଼ିଶାକୁ ସଶକ୍ତ କରିବେ।
ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଆଉ କହିଛନ୍ତି, ଓଡ଼ିଶା ତ ଦୂରର କଥା, ଯେଉଁ ଢେଙ୍କାନାଳ ନିର୍ବାଚନ କ୍ଷେତ୍ରରୁ ଟିକେଟ୍ ପାଇବାକୁ ସେ 10 ବର୍ଷ ହେବ ଉଦ୍ୟମ କରି ଆସୁଥିଲେ, ସେହି ଢେଙ୍କାନାଳ ପାଇଁ ସେ କ'ଣ କରିଛନ୍ତି? ଏପରିକି ନିଜ ଗାଁ ପାଇଁ ସେ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରାଯାଇଛି। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ 5 ବର୍ଷ ଶିକ୍ଷାମନ୍ତ୍ରୀ ରହିଲେ, ହେଲେ ରାଜ୍ୟର ଶିକ୍ଷା ବ୍ୟବସ୍ଥା କ'ଣ କଲେ? ଏପରିକି କେନ୍ଦ୍ରୀୟ ବିଦ୍ୟାଳୟର ସଂଖ୍ୟା ବଢ଼େଇଲେ ନା ଭଲ ସ୍କୁଲ କଲେ? ବରଂ ବିଜେଡି 5ଟି ସ୍କୁଲ ଗଢ଼ିଛି। ଏବେ ବି ରାଜ୍ୟରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟରେ ବ୍ଲାକବୋର୍ଡରେ ପଢ଼ାଯାଉଛି।
ହେଲେ 5ଟି ସ୍କୁଲରେ ସ୍ମାର୍ଟ ବୋର୍ଡରେ ପାଠ ପଢ଼ାଯାଉଛି। ତେବେ ଏପରି କିଛି ବିଜେପି ବିଜେଡି ଭିତରେ ପାର୍ଥକ୍ୟ ଦର୍ଶାଇ ସମ୍ପୂର୍ଣ୍ଣ କ୍ଲିନ୍ଚିଟ୍ ଦେଇଛନ୍ତି ଭିକେ ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।